ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ ୟର୍ ଷ୍ଟଡି ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗ୍ରୀଷ୍ମଋତୁ ରଚନା ଲେଖିବା। ପ୍ରଥମେ ଉପକ୍ରମ। ଋତୁରାଜ ବସନ୍ତ ବିଦାୟ ନିଏ ଚୈତ୍ର ମାସ ଶେଷରେ। ଆରମ୍ଭ ହୁଏ ବୈଶାଖ ମାସ ଓ ନେଇ ଆସେ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ। ମଣିଷ, ଜୀବଜନ୍ତୁ ଆଉ ଗଛଲତା ସମସ୍ତେ କଷ୍ଟ ପାଆନ୍ତି। ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଣ୍ଣନା। ଗ୍ରୀଷ୍ମ ପ୍ରବାହରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରଭାବିତ ହୁଏ ଓ ଜଳବାୟୁ ଶୁଷ୍କ ରହେ। ପ୍ରଚଣ୍ଡ ଖରା ଯୋଗୁଁ ପୁଷ୍କରିଣୀ, ନଦୀ, ନାଳ, କୂପ ପ୍ରଭୃତି ଜଳଶୂନ୍ୟ ହୁଏ। ପତ୍ର ଝଡ଼ା ଫଳରେ ବନର ଶୋଭା ନଷ୍ଟ ହୁଏ। ଚତୁର୍ଦିଗ ଶ୍ରୀହୀନ ଦେଖାଯାଏ। ଗ୍ରୀଷ୍ମ ଋତୁରେ ଦେହରୁ ଝାଳ ବହେ। ବାହାରେ ଖରାରେ ବୁଲିବା ଅସମ୍ଭବ ମନେ ହୁଏ। ତାପମାତ୍ରାର ଆଧିକ୍ୟ ହେତୁ ମଧ୍ୟାହ୍ନ କାଳରେ ଦୂରରୁ ମରୀଚିକାର ଭ୍ରମ ଜାତ ହୁଏ। ଘର ଭିତରେ ରହିବା ମଧ୍ୟ ଅସହ୍ୟ ବୋଧ ହୁଏ। ସନ୍ଧ୍ୟା ପର୍ଯ୍ୟନ୍ତ ଗରମ ଲାଗି ରହିଥାଏ। ତା ସହିତ ଅବସ୍ଥା ସାମାନ୍ୟ ସନ୍ଧ୍ୟା ପରେ ବଦଳିଯାଏ। ଏ ସମୟରେ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମର ଝାଞ୍ଜି ପବନ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ସୁଶୀତଳ ପବନ ଯେପରି ମଣିଷ ଚାହେଁ, ସେପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ। ଅବଶ୍ୟ ଧନିକ ଶ୍ରେଣୀର ଲୋକେ ଶୀତତାପ ନିୟନ୍ତ୍ରକ କୋଠରୀରେ ରୁହନ୍ତି। ଓଦା ଗାମୁଛା, ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ବିଦ୍ୟାଳୟଗୁଡ଼ିକରେ ବେଶୀ ଟାଣ ଖରା ପର୍ଯ୍ୟନ୍ତ ପିଲାମାନଙ୍କୁ ନ ରଖିବାକୁ ନିର୍ଦ୍ଦେଶ ଦିଆଯାଏ। ସାଧାରଣତଃ ଖରା ଛୁଟି ସ୍କୁଲମାନଙ୍କରେ ମାସ ଆରମ୍ଭରୁ ହୋଇଯାଇଥାଏ। ଉପକାର। ଗ୍ରୀଷ୍ମ ଋତୁ ଭୟଙ୍କର ହେଲେ ହେଁ ବହୁତ ଉପକାର କରେ। ଏହି ଋତୁ ନଥିଲେ ବର୍ଷା ଋତୁ ହୁଅନ୍ତା ନାହିଁ। ଗ୍ରୀଷ୍ମ ଋତୁରେ ଶୁଖିଯାଇଥିବା ଜଳରାଶି ଉପରକୁ ବାଷ୍ପ ଆକାରରେ ଉଠି ମେଘ ତିଆରି କରେ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତାଳ, ତରଭୁଜ, ଜାମୁକୋଳି, ଡାଳିମ୍ବ, ଲିଚୁ, ସପେତା ଇତ୍ୟାଦି ଫଳ ଖାଇବାକୁ ମିଳେ। ଲୋକମାନେ ପଇଡ଼, ଆଖୁରସ, ସରବତ, ବେଲପଣା, କୋଲ୍ଡଡ୍ରିଙ୍କ, ଲସି ପ୍ରଭୃତି ପିଇବାକୁ ଭଲ ପାଆନ୍ତି। ଗ୍ରୀଷ୍ମ ଋତୁରେ ମଲ୍ଲି, ହେନା, ଚମ୍ପା, ବଉଳ, ମାଳତୀ ଆଦି ଫୁଲ ଫୁଟିଥାଏ। ନୀରସ ଜନଜୀବନକୁ ପର୍ବପର୍ବାଣୀ ଗୁଡ଼ିକ ହର୍ଷମୁଖର କରନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ଏହି ସମୟରେ ପାଳିତ ହୋଇଥାଏ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ରେ ଶାରଳା, କାକଟପୁରରେ ମା ମଙ୍ଗଳା ଓ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ରଜ ପର୍ବ ଓଡ଼ିଶାର ସମସ୍ତ କୁମାରୀ ଓ ସ୍ତ୍ରୀମାନଙ୍କ ଏକ ବିଶିଷ୍ଟ ପର୍ବ। 3 ଦିନ ଧରି ଏହା ସମସ୍ତ ପୁରପଲ୍ଲୀରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଅପକାର। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରେ। ପାନୀୟ ଜଳର ଅଭାବ ହେତୁ ଲୋକେ ପ୍ରଦୂଷିତ ଜଳ ପିଇବା ପାଇଁ ବାଧ୍ୟ ହୁଅନ୍ତି। ଏଥିଯୋଗୁଁ ବହୁ ଲୋକ ଝାଡ଼ାବାନ୍ତି ରୋଗରେ ପଡ଼ିଥାନ୍ତି। ଅସହ୍ୟ ଗରମ ଅନୁଭୂତ ହେବା ସାଙ୍ଗକୁ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ସୂର୍ଯ୍ୟ ତାପରେ ନଦୀ, ନାଳ, ପୋଖରୀ, କୂଅ ଶୁଖିଯାଏ। ଜଳାଭାବ ଯୋଗୁଁ ପଶୁପକ୍ଷୀ, ମନୁଷ୍ୟ ସମସ୍ତେ ହଇରାଣ ହୋଇଥାନ୍ତି। ଲୋକେ ପାଣି ପାଇଁ ହାହାକାର କରନ୍ତି। ସହରମାନଙ୍କରେ ପାଣିର ଅଭାବ ଘଟିଲେ ମ୍ୟୁନିସିପାଲିଟି ତରଫରୁ ବାଟଘାଟରେ ଲୋକେ ସେବା କରିବା ପାଇଁ ଜଳଛତ୍ର ଓ ଜଳଦାନ କରୁଥାନ୍ତି। ଏହି ସମୟରେ ଘରେ ଘରେ ନିଆଁ ଲାଗି ଅନେକ ଧନଜୀବନ ନଷ୍ଟ ହୋଇଥାଏ। ବଣ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ବନ୍ୟ ସମ୍ପଦ ନଷ୍ଟ କରିବା ସଙ୍ଗେ ସଙ୍ଗେ ଦିନଚର ପ୍ରାଣୀମାନଙ୍କର ଦୁଃଖର କାରଣ ସାଜିଥାଏ। ବେଳେବେଳେ ପ୍ରବଳ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ପଡ଼େ। ଘୂର୍ଣ୍ଣିଝଡ଼ ଗ୍ରୀଷ୍ମ ଭାବରେ ନାନା ଦୁର୍ଘଟଣା ସଂଘଟିତ କରିଥାଏ। ଶେଷ କଥା, ଗ୍ରୀଷ୍ମ ହିଁ ସୃଷ୍ଟି କରେ ଜଳଚକ୍ର। ଦୁଃଖ, କଷ୍ଟ, ଯନ୍ତ୍ରଣା ସରୁ କୋଇଲିର ମଧୁର ଟାନ, ଅପରାହ୍ନର ଶୀତଳ ପବନ ବେଶ୍ ଅଭୁଲା ହୋଇ ରହେ। ବର୍ଷକୁ ନିମନ୍ତ୍ରଣ ଜଣାଇ ଗ୍ରୀଷ୍ମ ଧରାପୃଷ୍ଠରୁ ବିଦାୟ ନିଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।